ସମ୍ବଲପୁରରେ ହନୁମାନ ଜୟନ୍ତୀ ରାଲିରେ ପଥରମାଡ଼ ଘଟଣା। 25ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ସହରର ବିଭିନ୍ନ ଥାନାରେ ଅଟକ। ପଥରମାଡ଼ରେ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଧନୁପାଲି ଥାନା ଅଧିକାରିଣୀ ବୁର୍ଲା ସ୍ଥାନାନ୍ତର ହୋଇଥିବା ବେଳେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ବରିଷ୍ଠ କର୍ମକର୍ତ୍ତା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସମ୍ବଲପୁର ଧନୁପାଲି ଛକରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ସ୍ଥାନୀୟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ଅଟକାଇବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ପଥରମାଡ଼ କରାଯାଇଥିଲା, ଯେଉଁଥିରେ ଅତିରିକ୍ତ ଏସ୍ପି ଓ ଧନୁପାଲି ଆଇଆଇସିଙ୍କ ସମେତ 10 ପୋଲିସ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହ କାର, ବାଇକ୍ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଗୋବିନ୍ଦତଲା ଛକରୁ ବାହାରି ଜେଲ୍ ଛକ, ଧନୁପାଲି ଥାନା ଛକ, ମୋତି ଝରଣ ଛକ, ସାକ୍ଷୀପଡ଼ା, ଲକ୍ଷ୍ମୀ ଟକିଜ୍, ମୋଦିପଡ଼ା ଦେଇ ସହର ପରିକ୍ରମା କରିବାର ଥିଲା। ତେବେ ହିଂସା ଯୋଗୁଁ ସମ୍ବଲପୁର 6ଟି ଥାନା ଅଞ୍ଚଳରେ 144 ଧାରା ଜାରି କରିଛି ପୋଲିସ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, କ'ଣ ରହିଛି ବର୍ତ୍ତମାନର ସ୍ଥିତି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, କହିବା ସମ୍ବଲପୁର ବର୍ତ୍ତମାନ ମଧ୍ୟ ଅଶାନ୍ତ ରହିଛି, ଉତ୍ତେଜନା ପରିସ୍ଥିତି ହୁଏତ ନାହିଁ, କିନ୍ତୁ ଛକ ଛକରେ ପୋଲିସ ମୁତୟନ ହେଇଛନ୍ତି।
ଓକେ।
ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରହୁଛି ଗତକାଲି ହିଂସା ବା ହିଂସାକାଣ୍ଡ ପରର ଦୃଶ୍ୟ, ଆମେ ଯାହାକୁ କହୁଛେ, ଯେଉଁ ଘଟଣା ଘଟିଥିଲା। ଆପଣ ଦେଖୁଥିବେ, ଇଏ ରହୁଛି ଜିଲ୍ଲା ସ୍କୁଲ ଛକ। ଜିଲ୍ଲା ସ୍କୁଲ ଛକରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଆପଣ ଦେଖୁଥିବେ, ଦୁଇ ଜଣ ଡିଏସ୍ପି, ଜଣେ ଏଡିସନାଲ ଏସ୍ପି ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଅସ୍ଥାୟୀ ଟେଣ୍ଟ କରାଯାଇଛି। ଧନୁପାଲି ଛକ ପରେ ଯେଉଁ ଛକ ଗୁଡ଼ା ରହୁଛି, ପ୍ରାୟ ସମସ୍ତ ଛକରେ ଏଭଳି ଅସ୍ଥାୟୀ ଷ୍ଟାଣ୍ଡ ଟେଣ୍ଟ କରିଛି ପୋଲିସ। ଏବଂ ଦେଖୁଥିବେ ଯେ ଗତକାଲି କେମିତି ରହିଥିଲା ଦୃଶ୍ୟ। ଏବଂ ଇଏ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରୋଡକୁ ଟିକେ ଜୁମ୍ କରି କ୍ୟାମେରାମ୍ୟାନ୍ ଦେଖେଇବେ। ଇଏ ଯେଉଁ ଇଟାର ଗୁଣ୍ଡ ଦେଖୁଛନ୍ତି ଆପଣ, ଇଏ ଛୋଟ ଛୋଟ ପଥର, ବଡ଼ ବଡ଼ ପଥର ଦେଖୁଛନ୍ତି। ଇଏ ଏଠି ମଧ୍ୟ ଗତକାଲି ପଥର ମାଡ଼ ହେଇଥିଲା, ବାଧ୍ୟ ହୋଇ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଆପଣଙ୍କୁ ଏପଟର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଯେ କେତେ ବଡ଼ ବଡ଼ ପଥର ବର୍ତ୍ତମାନ ମଧ୍ୟ ପଡ଼ି ରହିଛି। ଆପଣ ଦେଖୁଥିବେ, ଇଏ ସବୁ ବଡ଼ ବଡ଼ ପଥର ଖଣ୍ଡ ଗତକାଲି ଆପଣ ଇଏ ଦେଖିପାରୁଥିବେ, ଇଏ ପଥର ଖଣ୍ଡ, ଇଏ ପଥର ଖଣ୍ଡ, ଇଏ ସବୁ ପଥର ଖଣ୍ଡ ଉପରୁ ବର୍ଷା ହେଇଥିଲା ଗତକାଲି, ଯାହା କୁହାଯାଉଛି ସେପଟରୁ ବର୍ଷା ହେଇଥିଲା ବୋଲି ସୂଚନା ମିଳୁଛି। ଆପଣ ଦେଖୁଥିବେ, ପୁରାପୁରି ଅଞ୍ଚଳରେ ସକାଳୁ କିଛିଟା ସଫେଇ କରାଯାଇଛି, ନହେଲେ ଗୋଟେ ପ୍ରକାର ଯେଉଁ ଚଳଚଞ୍ଚଳ ରହେ, କିଛିଟା ଲୋକ କାଁ ଭାଁ ଯିବା ଆସିବା କରୁଛନ୍ତି। ଏହି ଛକ ସବୁବେଳେ ଗୁରୁତ୍ୱ ବହନ କରେ, ଭିଡ଼ ପ୍ରବଳ ରହେ। କିନ୍ତୁ 144 ଧାରା ଯେହେତୁ 6ଟି ଥାନା ଅଞ୍ଚଳ ବା ସମ୍ବଲପୁର ସହର କହିଲେ ମଧ୍ୟ ଭୁଲ ହେବ ନାହିଁ, ସମ୍ବଲପୁର ସହର ସାରା 144 ବା 144 ଧାରା ବଳବତ୍ତର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ 144 ଧାରାକୁ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିଥିବେ, ସବ୍ କଲେକ୍ଟର ଯିଏ ରହିଛନ୍ତି ଏ 144 ଧାରା ଲାଗୁ କରୁଛନ୍ତି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଜାଣିଥିବେ ଯେ ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅଛି, ତାହା ଅନିଶ୍ଚିତତା ଭିତରକୁ ଗୋଟେ ପ୍ରକାର ଠେଲି ହେଇଯାଇଛି ଏ 144 ଧାରା ବଳବତ୍ତର ହେବା ଯୋଗୁଁ। ଏବଂ ଗତକାଲି ଯେହେତୁ ବାଇକ୍ ଶୋଭାଯାତ୍ରା ଥିଲା, ବାଇକ୍ ର୍ୟାଲି ଚାଲିଥିଲା, ସେହି ସମୟରେ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ପଥର ମାଡ଼ ହେଇଥିଲା, ଢେଲା ମାଡ଼ ହେଇଥିଲା ଏବଂ ଧନୁପାଲି ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓଙ୍କ ସମେତ 10 ଜଣ ପୋଲିସ କର୍ମଚାରୀ ଗୁରୁତର ହେଇଛନ୍ତି। ଏହା ବାଦ ଯେଉଁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବା ର୍ୟାଲିରେ ଯେଉଁମାନେ ଯାଉଥିଲେ, ସେମାନେ ମଧ୍ୟ 20ରୁ ଉର୍ଦ୍ଧ୍ୱ ଜଣ ଆହତ ହେଇଛନ୍ତି। ଅନେକ ବାଇକ୍ ଭାଙ୍ଗିଛି, ବାଇକ୍ ପଡ଼ୁଥିବା ଦୃଶ୍ୟ ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ବାଇକ୍ ପଡ଼ିଲା ପରେ ତାକୁ ଗୁଣ୍ଡ କରିଦିଆଯାଇଛି। ଏବଂ ବିଜେପି ବା ହନୁମାନ ଜୟନ୍ତୀର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯିଏ ରହୁଛନ୍ତି ଦାମୋଦର କର, ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ତମାମ ଘଟଣା ପରେ ଗୋଟେ ପ୍ରକାର ପୋଲିସ ସବୁ ଛକରେ ମୁତୟନ ହେଇଛନ୍ତି ଏବଂ 15ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ, ଜିଲ୍ଲା ତଥା ଜିଲ୍ଲା ବାହାରର ବରିଷ୍ଠ ଅଧିକାରୀ ଯେଉଁମାନେ ପୂର୍ବରୁ ସମ୍ବଲପୁରରେ ଚାକିରି କରୁଥିଲେ ବା ସମ୍ବଲପୁରରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯେଉଁମାନେ ସମ୍ବଲପୁର ସହିତ ଜଡ଼ିତ ଥିଲେ ପୂର୍ବରୁ, ଯାହାର ସମ୍ବଲପୁର ଉପରେ ଅଭିଜ୍ଞତା ଅଛି, ବିଭିନ୍ନ ଥାନାରେ ଯେଉଁମାନେ ଏସ୍ଆଇ ଥିଲେ, ଆଇଏସ୍ସି ଥିଲେ, ସେମାନଙ୍କୁ ଡକାଯାଇଛି।
ଓକେ,
ଏବଂ ଦେଖୁଥିବେ, ପ୍ରତି ସେକେଣ୍ଡରେ କୋଉଠି ନା କୋଉଠି ପୋଲିସ ଗାଡ଼ି ଆପଣ ଦେଖୁଥିବେ ରନ୍ କରୁଛି। ଏବଂ ବର୍ତ୍ତମାନ ସ୍ଥିତି ଯାହା କହିବା ଯେ ଗୋଟେ ପ୍ରକାର କଣ୍ଟ୍ରୋଲରେ ତ ଅଛି, କିନ୍ତୁ ଯଦି ଦେଖିବେ କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନଜର ରଖି ତମାମ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ।
ନିହାତି ଭାବରେ ଗୁଣମଣି, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି ଭାବରେ ସ୍ଥିତି କଣ୍ଟ୍ରୋଲକୁ ଆସିପାରି ନାହିଁ।
କିନ୍ତୁ ଗୋଟିଏ କଥା।
144 ଧାରା ଜାରି କରିଛି ପୋଲିସ, ଛକ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲିର ଘଟଣାର ଯେଭଳି ପୁନରାବୃତ୍ତି ଆଉ କୋଉଠି ବି ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ପୁରା ସଜାଗ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।